ଆଉ ବଡ଼ ଦୁଃଖର କଥା, ଆପଣ ଜାଣିଥିବେ 23 ତାରିଖ ଦିନ, ଏଇ ଯେଉଁ ଗତ 23 ତାରିଖ ସେପଟେ ଗୋଟେ ନୋଟିଫିକେସନଟେ ଆସିଲା। ସେ ନୋଟିଫିକେସନରେ ମେନସନ୍ କରାଯାଇଛି ଯେଉଁମାନେ ରିଟାୟାର୍ଡ ପ୍ରଫେସର ମାନେ ଅଛନ୍ତି କିମ୍ବା ଲେକ୍ଚରସିପ୍ ମାନେ ଅଛନ୍ତି, ସେମାନଙ୍କୁ ପୁନର୍ବାର କ'ଣ କରାଯିବ, ରିରିକ୍ରୁଟ୍ କରାଯିବ, ସେମାନେ ଆଉ ଥରେ ପଢ଼େଇବେ ଆଜ୍ ଏ ଗେଷ୍ଟ ଫ୍ୟାକଲ୍ଟିଜ୍। ଆପଣ ଭାବନ୍ତୁ, ମାନେ ପ୍ରତ୍ୟେକ ବର୍ଷ ହଜାର ହଜାର ପିଲାମାନେ କ'ଣ କରୁଛନ୍ତି ନା ପାସ୍ ଆଉଟ୍ ହେଉଛନ୍ତି ୟୁନିଭର୍ସିଟିଜ୍ରୁ, କଲେଜେସ୍ରୁ। ସେମାନେ ଏଇଥିପାଇଁ ପାସ୍ ଆଉଟ୍ ହେଉଛନ୍ତି ଯେ ସେମାନେ ଭାବୁଛନ୍ତି କି ଗୋଟେ ନୂଆ ଆଶା ନେଇକି, ନୂଆ ଉଦ୍ଦୀପନା ନେଇକି ଆଗକୁ ଯାଇ ସରକାରୀ ଚାକିରି କରିବେ, ନହେଲେ ଆଗକୁ ଯାଇକି ଗୋଟେ ଶିକ୍ଷକ ହେବେ ଆଉ ସମାଜକୁ, ଦେଶକୁ ଗଢ଼ିବା ପାଇଁ ସେମାନେ ଚେଷ୍ଟା କରିବେ। ଆଉ ଏଇଟା ବଡ଼ ଦୁଃଖ ଲାଗେ, ସରକାରଙ୍କୁ ଆମେ ବାରମ୍ବାର ଜଣାଇ ସାରିବା ସୁଦ୍ଧା ସରକାର ଆମ କଥାକୁ ଗୁରୁତ୍ୱର ଭାବେ ନେଇନାହାନ୍ତି, ଆଜି ଶୁଣୁନାହାନ୍ତି। ମୁଁ ମିଡ଼ିଆ ଥ୍ରୁରେ ମଧ୍ୟ ଆମର ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଶିକ୍ଷାମନ୍ତ୍ରୀ ରହିଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣ ମଧ୍ୟ ଜୀବନରେ ଥରେ ଗୋଟେ ଷ୍ଟୁଡେଣ୍ଟ ଥିବେ, ଛାତ୍ର ଥିବେ, ଆପଣ ଆମର ଯେଉଁ ଦୁଃଖଟା ରହିଛି, ଆମର ବୟସ ବଢ଼ି ଚାଲିଛି, ଆର୍ଥିକ ସମସ୍ୟା ଦେଇ ଗତି କରୁଛୁ, ସବୁ ମଧ୍ୟମ ବର୍ଗର ପିଲାମାନେ, ଗରିବ ବର୍ଗର ପିଲାମାନେ, କିଏ ପାର୍ଟ ଟାଇମ୍ ଜବ୍ କରିକି ସେ ପଢ଼ୁଛି, ଆପଣ ଏଇଟା ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଯେଉଁ ଦୁଃଖଟା ରହିଛି ଏଇଟା ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ। ଆଜ୍ଞା ଦେଖନ୍ତୁ, 2023 ମସିହା ମାର୍ଚ୍ଚ ମାସରେ ଗୋଟେ ନୋଟିଫିକେସନ୍ ଆସୁଛି, 488 ବର୍ଗର ଯେଉଁ କଲେଜ ରହିଛି ତା ପାଇଁ 786 ଲେକ୍ଚରସିପ୍ ପୋଷ୍ଟ ବାହାରୁଛି। ସିଏ ପୋଷ୍ଟ ଯେଉଁ ବାହାରୁଛି ସେଥିରେ 85,000 ପିଲାମାନେ 500 ଟଙ୍କା ଦେଇକି SSB ଯେଉଁ ବୋର୍ଡ଼ ଅଛି କଣ୍ଡକ୍ଟ କରୁଛି ତାକୁ 500 ଟଙ୍କା ଲେଖା ଦେଇକି ଆପ୍ଲାଏ କରୁଛନ୍ତି। ଆପ୍ଲାଏ କଲା ପରେ ଆଜିକୁ ପ୍ରାୟ 19 ମାସ ହେଇଗଲା, ତାର କିଛି ବି ସମାଧାନ ବାହାରି ପାରୁନି। ସେ କେସ୍ ଯେଉଁ ଆପ୍ଲାଏ କଲା ପରେ ଜଣେ କିଏ ଅଜଣା ବ୍ୟକ୍ତି ସିଏ କ'ଣ କରିଥିଲେ ନା ହାଇକୋର୍ଟ ନେଇ କେସ୍ କରିଦେଇଥିଲେ UGC guideline ଆଉ ଆମର ଓଡ଼ିଶାର ଯେଉଁ SSB lectureship ଯେଉଁ କଣ୍ଡକ୍ଟ ହେଉଛି ଏକ୍ଜାମିନେସନ୍ ତାକୁ ନେଇକି, ଯେଉଁଟାକି କିଛି ବି ତାର କିଛି ପୁରା ଭିତ୍ତିହୀନ କେସ୍ଟି, ତାପରେ ବି ସରକାର ଆଜି ତାକୁ ସମାଧାନ କରିପାରିନାହାନ୍ତି। ଯେଉଁ 85,000 ପିଲାମାନେ ଆପ୍ଲାଏ କରିଥିଲେ ସେ 85,000 ପିଲାଙ୍କର ଯେଉଁ ପଇସାଟା ଯାଇଛି ସେଇଟା 4 କୋଟିରୁ ଉର୍ଦ୍ଧ୍ୱ ପଇସା, ଯେଉଁଟାକି ସରକାରଙ୍କ ପାଖରେ ଆଜି ମଧ୍ୟ ରହିଛି। ବଡ଼ ଦୁଃଖର କଥା, ଏତେ ସବୁ କଥାକୁ ନେଇକି ଆମେ ବାରମ୍ବାର ପିଲାମାନେ ପ୍ରୋଟେଷ୍ଟ କଲେଣି, ପିଲାମାନେ ବାରମ୍ବାର ସରକାରଙ୍କୁ ଟ୍ୱିଟ୍ କଲେଣି, ଅନଲାଇନ୍ ମିଡ଼ିଆ ଥ୍ରୁରେ ସରକାରଙ୍କୁ ଜଣାଇଲେଣି, ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ଶିକ୍ଷାମନ୍ତ୍ରୀ ହେଇଯାଆନ୍ତୁ କି ଲ ମିନିଷ୍ଟର ହେଇଯାଆନ୍ତୁ, ଆମେ ବାରମ୍ବାର ତାଙ୍କୁ ରିକ୍ୱେଷ୍ଟ କରୁଛୁ। ଗୋଟେ ଶିକ୍ଷିତ ଯୁବ ସମାଜର ଗୋଟେ କମିଟି ଗଠନ କରିକି ମଧ୍ୟ ପିଲାମାନେ ବାରମ୍ବାର ଯାଉଛନ୍ତି ସବୁ ପିଲାମାନେ, ତାପରେ ବି ସରକାର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କିଛି କାମ ହେଇପାରୁନାହିଁ। ଆଉ ବଡ଼ ଦୁଃଖର କଥା, ଆପଣ ଜାଣିଥିବେ 23 ତାରିଖ ଦିନ, ଏଇ ଯେଉଁ ଗତ 23 ତାରିଖ ସେପଟେ ଗୋଟେ ନୋଟିଫିକେସନଟେ ଆସିଲା। ସେ ନୋଟିଫିକେସନରେ ମେନସନ୍ କରାଯାଇଛି ଯେଉଁମାନେ ରିଟାୟାର୍ଡ ପ୍ରଫେସର ମାନେ ଅଛନ୍ତି କିମ୍ବା ଲେକ୍ଚରସିପ୍ ମାନେ ଅଛନ୍ତି ସେମାନଙ୍କୁ ପୁନର୍ବାର କ'ଣ କରାଯିବ, ରିରିକ୍ରୁଟ୍ କରାଯିବ, ସେମାନେ ଆଉ ଥରେ ପଢ଼େଇବେ ଆଜ୍ ଏ ଗେଷ୍ଟ ଫ୍ୟାକଲ୍ଟିଜ୍। ଆପଣ ଭାବନ୍ତୁ, ମାନେ ପ୍ରତ୍ୟେକ ବର୍ଷ ହଜାର ହଜାର ପିଲାମାନେ କ'ଣ କରୁଛନ୍ତି ନା ପାସ୍ ଆଉଟ୍ ହେଉଛନ୍ତି ୟୁନିଭର୍ସିଟିଜ୍ରୁ, କଲେଜେସ୍ରୁ। ସେମାନେ ଏଇଥିପାଇଁ ପାସ୍ ଆଉଟ୍ ହେଉଛନ୍ତି ଯେ ସେମାନେ ଭାବୁଛନ୍ତି କି ଗୋଟେ ନୂଆ ଆଶା ନେଇକି, ନୂଆ ଉଦ୍ଦୀପନା ନେଇକି ଆଗକୁ ଯାଇ ସରକାରୀ ଚାକିରି କରିବେ, ନହେଲେ ଆଗକୁ ଯାଇକି ଗୋଟେ ଶିକ୍ଷକ ହେବେ ଆଉ ସମାଜକୁ, ଦେଶକୁ ଗଢ଼ିବା ପାଇଁ ସେମାନେ ଚେଷ୍ଟା କରିବେ। ଆଉ ଏଇଟା ବଡ଼ ଦୁଃଖ ଲାଗେ, ସରକାରଙ୍କୁ ଆମେ ବାରମ୍ବାର ଜଣାଇ ସାରିବା ସୁଦ୍ଧା ସରକାର ଆମ କଥାକୁ ଗୁରୁତ୍ୱର ଭାବେ ନେଇନାହାନ୍ତି, ଆଜି ଶୁଣୁନାହାନ୍ତି। ମୁଁ ମିଡ଼ିଆ ଥ୍ରୁରେ ମଧ୍ୟ ଆମର ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଶିକ୍ଷାମନ୍ତ୍ରୀ ରହିଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣ ମଧ୍ୟ ଜୀବନରେ ଥରେ ଗୋଟେ ଷ୍ଟୁଡେଣ୍ଟ ଥିବେ, ଛାତ୍ର ଥିବେ, ଆପଣ ଆମର ଯେଉଁ ଦୁଃଖଟା ରହିଛି, ଆମର ବୟସ ବଢ଼ି ଚାଲିଛି, ଆର୍ଥିକ ସମସ୍ୟା ଦେଇ ଗତି କରୁଛୁ, ସବୁ ମଧ୍ୟମ ବର୍ଗର ପିଲାମାନେ, ଗରିବ ବର୍ଗର ପିଲାମାନେ, କିଏ ପାର୍ଟ ଟାଇମ୍ ଜବ୍ କରିକି ସେ ପଢ଼ୁଛି, ଆପଣ ଏଇଟା ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଯେଉଁ ଦୁଃଖଟା ରହିଛି ଏଇଟା ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ।